ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଉ ସକାଳୁ ସକାଳୁ ଚାଲନ୍ତୁ ଫୁଲ ତୋଳିବାକୁ ଯିବା। ଫୁଲ ତ ଆମେ ଡେଲି ଆଣୁଛୁ, ମସ୍ତ ଗଛ ଅଛି ଫୁଲ ଗଛ। ଆଉ ପିଉର ମୋର ଯିବୁ ଫୁଲ ତୋଳିବାକୁ। ଆଜି ପିଉ ପାଇଁ ଗୋଟେ ନୂଆ ଡାଲା ଅଛି ନା, ନୂଆ ଡାଲା ତ ମାମା ଆଣିଛନ୍ତି, ସେ ଡାଲା ନେବ ଆଙ୍କର ନେଇ ଫୁଲ ପିଉ ତୋଳିବ। ଚାଲନ୍ତୁ ମୁଁ ଦେଖେଇବି ତୋଳିବ। ଆଉ ତା ପାଇଁ ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଆଜି ଆଣିବା ଖାଇବା କ'ଣଟା ସେଇଟା? ଆମ୍ବଡ଼ା ଗୋଟେ ଗଛ ଅଛି, ଦେଖେଇଥିଲେ ପୂର୍ବ ଭିଡ଼ିଓରେ। ସେ ଆମ୍ବଡ଼ାରୁ କିଛି ଆମ୍ବଡ଼ା ତୋଳିକି ଆଣିକି ତାକୁ ଆମେ ଖଟା କରିବା, ଖଟା କରି ଖାଇବା। ଚାଲନ୍ତୁ ଏବେ ପିଉ ପଦାକୁ ଯିବା, ପିଉ ତାର ନେଇକି ଯିବ, ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ପିଉର ଆଜି କ'ଣ ଗେଟଅପ୍ଟା ଅଛି? ଆଜି ନୂଆ ଫୁଲ ଡାଲା ଆଉ ଧରିଛି, ଫୁଲ ତୋଳିବ। ସେଇଠି ଦୁଇଟା ଫୁଲ ତୋଳି ଯାଏ ହେଇଛି ଦୁଇଟା ଆଣି। ଆଉ ଆମର ଏଇଠି ମନ୍ଦାର ହେଇଛି, ଆଉ ମନ୍ଦାର ଗଛ। ଆଉ ଚାଲନ୍ତୁ ଫୁଲ ତୋଳିବା। ଏବେ ତୋଳୁଛି, ଆଉ ଗୋଟେ ସେପଟେ ପଟେ ହେଇଛି, ମୁଁ ଦେଖାଉଛି କେମିତି ସେ ତୋଳୁଛି, କ'ଣ କେମିତି କରୁଛି। ୟେସ୍, ଏବେ ଦୁଇଟା ଫୁଲ ତୋଳି ଦେଇଛି, ଆଉ ହେଇନି। ଚାଲ ସେଠି ଯିବା, ସେଠି ବହୁତ ଫୁଲ ହେଇଛି ନା। ଛାଡ଼ ହେଇନି ବାବା। ହଁ, ଏ ହାତ ପାଉନାହାନ୍ତି କାହାର। ଚାଲ ଏବେ ଏଇଠୁ ଫୁଲ ଆଣିବା, କେତେ ଫୁଲ ହେଇଛି। ଆଉ ଫୁଲ ତୋଳି ସାରିଲା ପରେ ଆଉ ଦେଖିବା କ'ଣ ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ମାମା ନୂଆ ଡାଲା ଫୁଲ ତୋଳିଛି ଆଜି। ହଉ, ଚାଲନ୍ତୁ ଏବେ ଫୁଲ ତୋଳିବା ଆରମ୍ଭ କରିଦେବା। ଫୁଲ ତୋଳା ସରିଯାଇଛି, ଚାଲ। ପିହୁ କେତେ ଫୁଲ ତୋଳି ଦେଇଛି ଡାଲାରେ, ଦେଖିଲେ କେତେ ତୋଳି ଦେଇଛନ୍ତି। ଚାଲନ୍ତୁ ଫୁଲଟା ରଖିଦେଇକି ଆସିବା ଘରେ, ତାପରେ କ'ଣ କରୁଛି ମୁଁ ଦେଖିବି ଆପଣମାନେ ନେକ୍ସଟ ଗୋଟେ ଭଲ ଜିନିଷ। ଏବେ ଚାଲନ୍ତୁ, ଆଉ ଫୁଲ ତୋଳି ତ ଆମେ ରଖିଦେଇ ଆସିଲୁ, ଆଉ ଅଳିଆ ଡଷ୍ଟବିନ୍ ପକାଇବା ପାଇଁ ଯାଉଛୁ। ହଁ, ଡଷ୍ଟବିନ୍ ଆଉ ଡଷ୍ଟବିନ୍ ଡବାଟା ଯାଉଛି ପିହୁ ପକାଇବା ପାଇଁ। ଏଇଠି ଅଳିଆ ଫଳିଆ ପଡ଼ୁଛି, ଏଇଟା ଡ୍ରେନେଜ୍ଟା, ଆଉ ସେପଟେ ନାଳଟା। ଆଉ ଏଇଠି ଟୋଟାଲି ଅଳିଆ ଫଳିଆ ଯେତେ ଅଳିଆ ଆବର୍ଜନା ସବୁ ପଡ଼ୁଛି। ଆଉ ସେପଟେ ବି କାମ ଚାଲିଛି ଅବଶ୍ୟ ନାଳର, କିନ୍ତୁ ସଫାସୁତୁରା ହେଇନି, ଡ୍ରେନେଜ୍ଟା ପଛପଟେ ଯାଇଛି। ଆଉ ଦେଖିଥିଲେ ଆର ଭିଡ଼ିଓରେ ଆମ୍ବେଡ଼ା, ଆଜି ବି ସେ ଆମ୍ବଡ଼ା ବିଷୟରେ ଆଜି ଆପଣମାନଙ୍କୁ କହୁଛି। ଆଜି ଆମେ ଏଠି ରଖି ରଖି ଆସି ସାରିଲା ପରେ ମୁଁ ଆମ୍ବେଡ଼ା ନେବି, ଆଜି ଏ ଆମ୍ବଡ଼ା ନେବି। ଆଉ ଆମ୍ବଡ଼ାର ଆଜି ଗୋଟିଏ ଖଟା କରିବା। ଏ ଆମ୍ବଡ଼ା ଏଇ ଯେଉଁ ହେଇଛି ଏଇଠି, ଆଉ ମୁଁ ଚଢ଼ିକି ନେବି। ଚାଲନ୍ତୁ ଅଳିଆ ପତ୍ର ଏବେ ପକେଇ ପାକେଇ ଦେଇକି ଡଷ୍ଟବିନ୍ଟା ପଳେଇଯିବା ଆମେ। ଗଲା ପରେ ଆସିକି ବ୍ରସ୍ ଫ୍ରସ୍ କରିକି ଖାଇ ପିଇ ସାରିକି ଆସିକି ଆମେ ନେବା। ଆଜି ଆମ୍ବଡ଼ାର ଗୋଟେ ଭଲ ଖଟା କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଡଷ୍ଟବିନ୍ ମୁଁ ପିଉ ଢାଳୁଛି ଏଠି, ଆଉ ଆମେ ଢାଳି ସାରିଲା ପରେ ଆମେ ପଳେଇବୁ ଏବେ। ଚାଲନ୍ତୁ, ମୋ ଝିଅ ଅଳିଆ ସବୁ ଢାଳିଦେଲା ଏଠି। ଚାଲ, ସଫା ହେଇଗଲା, ସଫା ହେଇଗଲା। ଭିତରେ ଅଛି କିଛି ଦେଖିନି। ହଁ, ଚାଲ ଧରି ଚାଲ।
ଦେଖିଲା ମୁଁ
ମୋ ଝିଅ ବି। ହଉ ଚାଲ ଏବେ।
ହଁ,
ଚାଲ, ମଶା କାମୁଡ଼ିଲେ, ମଶା କାମୁଡ଼ୁଛନ୍ତି। ଚାଲ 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 ଚାଲ। ଆଉ
ପୁରା ନାଲିଆ ବର୍ଷା ରକ୍ତ।
ଏବେ ଚାଲନ୍ତୁ, ଅଳିଆ ପତ୍ର ଫୋପଡ଼ା ଫୋପଡ଼ି ହେଇଗଲା। ଆଉ ଆମେ ଖାଇ ପିଇ ସାରିକି ଆସିକି ଆମ୍ବଡ଼ା ନେଲା ବେଳେ ମୁଁ ଦେଖେଇବି। ଆଉ ଆମ୍ବଡ଼ାର ଆଜି ଗୋଟେ, ଆଜି ଆମ୍ବଡ଼ାର ଆଜି ଗୋଟେ ଖଟା କରିବା, ଦେଖେଇବି ଆପଣମାନଙ୍କୁ। ଫାଷ୍ଟ କ୍ଲାସ୍ ମୁଁ ଦେଖୁଥିବେ। ଚାଲନ୍ତୁ ଏବେ ଆମେ ଘରକୁ ବାହାରି ଯାଉଛୁ ଏବେ ଚାଲି ଚାଲିକା। ମୁଁ ପିଉ ଚାଲ ଆଗେ ଚାଲ, ସେ ଆଗେ ଚାଲିଛି, ମୁଁ ପଛେ ଚାଲିଛି। ଆଉ ସେ ସରିଲା ପରେ ଆମର ସବୁ କାମ ନେଲା ବେଳେ ଆମ୍ବଡ଼ା ଅପେକ୍ଷା କରିଥିବେ, ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଦେଇକି ଦେଖନ୍ତୁ ଖାଇକି କ'ଣ କରୁଛି। ଖରା ହେଉଛି, ଖରାରେ ସାଇକେଲ ଚଲାଉଛି। କେମିତି ଚଲେଇ ଚଲେଇକା ଯାଉଛି। ବହୁତ ଜୋର ସାଇକେଲ ଚଲାଉଛି। ସେଇଠୁ ଆସେ, ପଳେଇଲାଣି, ଗେଟ୍ ଆଡ଼କୁ ପଳେଇଲାଣି, ମେନ୍ ଗେଟ୍ ଆଡ଼କୁ ପଳେଇଲାଣି। ମେନ୍ ଗେଟ୍ ବାଟେ ବୁଲେଇକି ଆସିବ ସିଆଡ଼ୁ। ଏବେ ଆସିଲା ହେଇ ମେନ୍ ଗେଟ୍ରୁ, କେମିତି ଚଲେଇ ଚଲେଇ ଯାଉଛି। ପୁରା ଶିଖିଗଲାଣି ସାଇକେଲଟା, ପୁରା ଜୋର ଚଲାଉଛି ଏଠି। କ'ଣ ହେଉଛି, କ'ଣ ହେଲା? ଓହୋ, ହଉ, ଚାଲ ଚାଲ, ଘରୁ ଚାଲ ଯିବା। ଚାଲ ଚାଲ ଚାଲ। କେମିତି ଚଲାଉଛି, ହାତ ଛାଡ଼ି ଦେଉଛି, ପଡ଼ିବୁ। ଚାଲନ୍ତୁ, ସେତିକି ଥାଉ, ଚାଲ ଆମ ଘରେ। ଆଉ ଟିକେ କ'ଣ କରିବ ସିଏ, କରିସାରିଲା ପରେ ଦେଖିବ ତାପରେ କ'ଣ ହେଉଛି।
ମୋର ସବୁ ସରିଯାଇଛି। ପିଉ ଦେଖିଲେ, ପିଉ ସାଇକେଲ ଚଲାଉଛି। ଚାଲନ୍ତୁ, ମୁଁ କ'ଣ ଖାଇବା ପିଇବା କରିବି। ଆଉ ମୋନା ଅଫିସ୍ ବାହାରି ଗଲେଣି। ଯାଉଛୁ ଅଫିସ୍, ଦେଖିଯିବ ହେଲା। ଆଉ ଏବେ ବାହାରୁଛନ୍ତି ମୋନା। ଆଉ ସ୍କୁଟିଟା ପଦା ରଖାଯାଇଛି ତାର, ଆଉ ରେଡ଼ି କରିଦେଇ ସବୁ। ଆଉ ସେ ବି ବାହାରିଗଲା ପରେ ଆମେ ଆମର ଆରମ୍ଭ କରିଦେବା ଆଇଟମ୍ଟା ଆଜି, ଆମ୍ବଡ଼ା ଖଟାଟା। ଯାଇକି ଆମ୍ବଡ଼ା ଆଣିବା, ଆଣି ସାରିଲା ପରେ ତୋଳା ତୋଳି କରିକି ଆଣିବା ଗଛରୁ। ଦେଖିବି, ମୁଁ ଚଢ଼ିବି, ମୁଁ ପିଉ କ୍ୟାମେରା ଧରିବ। ଆଣି ସାରିଲା ପରେ ଆଜି ଗୋଟେ ଖଟା କରିବା, ଆଜି ଖାଇବା ଆଜି ମସ୍ତ କରିକି। ଆଜି ମୁଗ ଡାଲି ସହିତ ଆମ୍ବଡ଼ା ଖଟା ଗୋଟା ଖାଇବା ଆଜି ମନ ହେଇଛି। ଖାଇବ ତ ଖଟା ତମେ? ହଉ, ଦେଖିଯିବା। ଏବେ ମୋ ନା ଅଫିସ୍ ପଳେଇଲେଣି। ଚାଲନ୍ତୁ, ଆଉ ସିଏ ପଳେଇଯିବେ, ଆମେ ଭିତରକୁ ଯାଇକି ଟିକେ ଜଳଖିଆ ଫଳଖିଆ ଟିକେ କରିଦେବୁ। ଆଉ କରିସାରିଲା ପରେ ଆଉ ତାପରେ ଯାଇକି ଇଏ କରିବା, ଯିବା ଆମ୍ବେଟା ଆଣିବା। ପିଉ ଚାଲିଛି ଆଗେ ଆଗେ। ଚାଲନ୍ତୁ, ଦେଖିବେ ଜାଗାଟା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଆଉ ମସ୍ତ ଲାଗୁଛି ଜାଗା, ଆଉ ଥଣ୍ଡା ବି ଲାଗୁଛି। ଆଉ ଏଇଠି ବି ବସିବାକୁ ବହୁତ ଇଚ୍ଛା ହେଉଛି। ଆଉ ମଶା ହେଲେ ବି ଏଇଠି ବସିବାକୁ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗା। ଚାରିପଟେ ଦେଖନ୍ତୁ ପୁରା ଲୋକେସନ୍ କେମିତିଆ, ଭ୍ୟୁ ବି ବହୁତ ବଢ଼ିଆ ଆସୁଛି। ଆଉ କାହିଁକିନା ଏଇଟା ସକାଳ ହେଇଗଲାଣି, 10ଟା ହେଇଗଲାଣି। ତ ମାମା ଅଫିସ୍ ପଳେଇଲେ। ଆଉ ଆମେ ଖାଇ ପିଇ ଦେଇକି ପିଠା ଫିଠା ଖାଇଲୁ, ପିଠା କ୍ଷୀର ଖାଇଦେଇକି ଆମେ ଚାଲିଛୁ, ମାନେ ବାପ ଝିଅ ଯାଉଛୁ ଏବେ ଆମ୍ବଟା ତୋଳିବୁ। ସେ ଦେଖିବ, ମୁଁ ଗଛକୁ ଚଢ଼ିବି, ଆପଣମାନେ ଦେଖିବେ ମୁଁ କେମିତି ତୋଳୁଛି। ଟେକା ପକାନି, ଟେକା ପକାନି ବାବା, ଧର, ମୁଁ ଚଢ଼ୁଛି।
ତ ବାବା ଏବେ ଗଛରେ ଚଢ଼ିବି, ଦେଖନ୍ତୁ। ହେଇଗଲେ, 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 ହେଇଗଲେ। ଦେଖିଲେ ସାଙ୍ଗ, ହେଇ ତୋଳୁଛନ୍ତି ବାବା, ହେଇ ତୋଳିଦେଲେ। ଏତିକିରେ ହବନି, ଆଉ ଟିକେ ଦରକାର। ଦେଖନ୍ତୁ, ତୋଳୁଛନ୍ତି। ମଶା କାମୁଡ଼ି ଦଉଛନ୍ତି। ଦିଟା ଆଣିଦେଲ, ଆଉ ଗୋଟେ ଆଣିଦଉନ, ଆଉ ଗୋଟେ ଆଣିଦେଲେ ଭଲ ହେଇଥାନ୍ତା।
ଏବେ ଦେଖିଲେ, ମୁଁ ଗଛରୁ ତୋଳି ଆଣିଲି କେମିତିଆ ଆମ୍ବେଡ଼ା। ଆଉ ମୁଁ ଯିଏ ଧରିବ ଏଟାକୁ, ତମେ ଟିକେ ଦେଖାଉଛି ରହ। ଆଉ ଦେଖିଲେ କେମିତିଆ। ଚାଲନ୍ତୁ, ଆମେ ଖଟା କରିବା, ଖଟା କରିବା, ଆପଣମାନେ ଦେଖିବେ। ନା ନା, ଭାଙ୍ଗିନା ସାର୍, ଭାଙ୍ଗିନା। ଆଉ ବହୁତ କଷି କଷି ଆମ୍ବଡ଼ା ହେଇଛି। ଆଉ ଏଇଟାକୁ ଖଟା କରି ମୋର ଭାରି ଇଚ୍ଛା। ଚାଲନ୍ତୁ, ଏବେ ଖଟା କଲାବେଳେ ମୁଁ ଆପଣ ମାନଙ୍କୁ ଦେଖେଇବି କେମିତି କରୁଛି, କେଉଁ ଭଳିଆ ଖଟା। ଦେଖି ଫାର୍ଷ୍ଟ ଟାଇମ୍ ଏଇଟା କରୁଛି ମୁଁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ମୁଁ କରିସାରିଲା ପରେ ଆପଣଙ୍କୁ ଦେଖି ନିଶ୍ଚୟ। ଚାଲନ୍ତୁ, ଏବେ ଘରକୁ ପଳେଇବା, ବାହାରି ଯିବା। ବାବା ପଳେଇବା, ପଳେଇବା, ପଳେଇବା। ଏବେ ଘରକୁ ପଳେଇ ଆସିଛି, ଦେଖିଲେ ଆଉ ଆମ୍ବେଡ଼ା। ଚାଲନ୍ତୁ, ଆଉ କଟାକଟି କରିବା। କଟାକଟି କରିକି ଗୋଟେ ଖଟା କରିବା, ତା ସହିତ ଡାଲି ଫାଲି କରିବା, ମୁଗ ଡାଲି। ମୁଗ ଡାଲି ସହିତ ପୁରା ଖାଇବା। ଆଉ ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତି କ'ଣ କଳା ଲାଗୁଛି। ଖାଇଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ଖାଇଲା ବେଳେ ବି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏବେ ଚାଲନ୍ତୁ ଆମେ କାଟିବା। ଏମିତି ସବୁ ଫାଳ ଫାଳ କରିଦେବା ଆମେ। ବେଶୀ କାଟିବାନି ଆମେ, କିଛି କାଟିବା, କିଛି ରଖିଦେବା। ଏତିକି ଥାଉ, ଏତିକି ଆମେ କାଟିଦେବା। ଆମେ ଅଳ୍ପ କରିବା, କାହିଁକିନା ପ୍ରଥମ ଆମେ କରୁଛେ, କେମିତି ଟେଷ୍ଟ ଲାଗିବ ଜାଣିନେ କିନ୍ତୁ। କେମିତି କାଟୁଛି ମୁଁ ଆଦେହରେ ଇଏ ଟାକୁଆ ବି ହେଇନି, କଷି କଷି ଅଛି। ଏଟା ଦୁଇ ତିନିଟା ଅଛି, କାଟିଦେବା ଆମେ। ଏବେ ସବୁ କାଟି ଦେଇଛି ମୁଁ, ଦେଖିଲେ ସବୁ କାଟି ଦେଇଛି। ଚାଲନ୍ତୁ, ଏବେ ତାର ରେସିପିଟା ଆରମ୍ଭ କରିବା, ମୁଁ ଦେଖେଇବି ଆପଣମାନଙ୍କୁ। ସେଠି କାଟିକି ରଖିଦେଇଛି ମୁଁ ଅଲରେଡ଼ି। ଚାଲନ୍ତୁ, କଟା ବି ସରିଯାଇଛି, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ସବୁ ରେଡ଼ି କରିଦେଇଛେ। କିଛି ପିଆଜ, ଛୋଟ ପିଆଜ, କିଛି ଭୃସଙ୍ଗ ପତ୍ର ରଖିଦେଇଛି ମୁଁ ତା ସହିତ। ଆଉ ଏବେ ରଖିଦେବି। ଚାଲନ୍ତୁ, ଏବେ ତେଲ ଟିକେ ଦେଇଦେବା। ତେଲ ଗରମ ହେଇଯାଉ। ଏବେ ତେଲ ଗରମ ହେଲାଣି। ଏବେ ତା ଦେହରେ ଆମେ କ'ଣ କରିବା ନା, ଆଉ ଟିକେ ପଞ୍ଚ ଫୁଟଣ ଦେଇଦେବା। ତା ସହିତ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ତାକୁ ଟିକେ ଭଲ ଭାଜିଦେବା। ଏବେ ତାକୁ ଭୃସଙ୍ଗ ପତ୍ର ଦେଇଦେବା। ଏବେ ତା ଦେହରେ ଆମେ ପିଆଜ ଦେଇଦେବା। ପିଆଜ ଟିକେ ଭାଜିବା। ଏବେ ପିଆଜ ବି ହେଇଗଲାଣି। ଏବେ ତା ଦେହରେ ଆମେ ରଖିଥିବା ଆମ୍ବିଳାକୁ ତାକୁ ଏବେ ଦେଇଦେବା ତା ଦେହରେ। ଦେଇକି ଭଲ ଭାବେ ମିଶାଇଦେବା। କିଛି ସମୟ ତାକୁ ଭାଜିବା। କ'ଣ କରିବା ନା, ଲୁଣ ଦେଇଦେବା। ଏବେ ତା ଦେହରେ ଆମେ ଆଉ ସବୁ ଦେଇ ଦେଇଛେ, ଲଙ୍କା ହଳଦୀ ଦେଇ ଦେଇଛେ ଆମେ ତା ଦେହରେ ଟିକେ, ଆଉ ଲୁଣ ବି ଦେଇ ଦେଇଛେ। ଏମିତି ଶୁଖିଲା ଭାଜିଦେବା ତାକୁ। ଆଉ ଟିକେ ତାକୁ ଭାଜିବା। ଏବେ କ'ଣ କରିବା ନା, ତା ଦେହରେ ଟିକେ ପାଣି ଦେଇଦେବା। ପାଣିଟା ଦେଇକି ତା ଦେହରେ ଆମେ କିଛି ସମୟ ତାକୁ ଢାଙ୍କଣଟା ଦେଇଦେବା, ସେ ଟିକେ ଫୁଟୁ, ପାଣିଟା ଟିକେ ଗରମ ହଉ। ଏବେ ଚାଲନ୍ତୁ ଦେଖିବା। ବାহ, ଏଟା ଭଲ ଭାବେ ଫୁଟିଲାଣି। ଏବେ ଆମେ କ'ଣ କରିବା ନା, ତାକୁ ସିମ୍ କରିଦେବା। ତାতে କିଛି ଗୁଡ଼ ମୁଁ ରଖିଛି, ଏବେ ଏ ଗୁଡ଼କୁ ତା ଦେହରେ ଆମେ ଆଡ଼୍ କରିଦେବା। ଏବେ ତ ଗୁଡ଼ ବି ଆଡ଼୍ ହେଇଯାଇଛି। ଏ ଗୁଡ଼ଟି ଏବେ ତାକୁ ଭଲ ଭାବେ ଟିକେ ମିଶାଇ ଦେବା ତା ସାଙ୍ଗରେ। ଟିକେ ସ୍ଲୋ ଫ୍ଲେମ୍ କରିଦେବା, ଏମିତି ମିଶାଇଦେବା। ଆଉ ଏଇଟା ମୁଁ ହେଇସାରିଲା ପରେ, ଟୋଟାଲି କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ଛାଡ଼ିଦେବା କିଛି ସମୟ ତାକୁ, ସେମିତି ସେ ଫୁଟୁ, ଗୁଡ଼ଟା ତା ଦେହରେ ଭଲ ଭାବେ ମ୍ୟାରିନେଟ୍ ହେଇଯାଉ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଟୋଟାଲି କମ୍ପ୍ଲିଟ୍ ହେଲା ପରେ। ଚାଲନ୍ତୁ ଦେଖିବା। ବାଃ, ବହୁତ ବଢ଼ିଆ ହେଇଯାଇଛି। ଆଉ ତା ଦେହରେ ବି ବହଳିଆ ବହଳିଆ ହେଇ ଦେଖାଯାଉଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ଆମ୍ବେଡ଼ା ଖଟା। ଆଉ ଆମେ ଖାଇଲା ବେଳେ ଟୋଟାଲି ମୁଁ ଭିଡ଼ିଓଟା ଦେଖେଇବି, ଆପଣମାନେ ଦେଖିବେ। ଏବେ କମ୍ପ୍ଲିଟ୍ ହେଇଯାଏ, ଏବେ ବନ୍ଦ କରିଦେଉଛି। ଆଉ ଖାଇଲା ବେଳେ, ଆମେ ସମସ୍ତେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ଆଜି କ'ଣ କ'ଣ ହେଇଛି ଆଜି, ଆଉ କ'ଣ କ'ଣ ଆମେ ଖାଇବୁ ଆମ୍ବଡ଼ା ସହିତ, ଆଉ ଆମ୍ବଡ଼ା ଖଟା ସହିତ ଆଉ କ'ଣ କ'ଣ ଖାଉଛୁ ଦେଖିବେ। ଆଉ ମୋନା ବାଢ଼ୁଛନ୍ତି, ଦେଖିବା କ'ଣ କ'ଣ ସବୁ ଆମେ ଆଉ ଆଇଟମ୍ ହେଇଛି ଆଜି ଖାଇବୁ ଆମେ। ଆଉ ସ୍ପେଶାଲ୍ ଆଜି ମୁଁ ବନେଇଥିଲି ଆଉ ଆମ୍ବେଡ଼ା ଖଟା। ଆଉ ମୋନା ବାଢ଼ୁଛନ୍ତି, କଦଳୀ ପତ୍ର ଆମେ ସମସ୍ତେ ଖାଇବୁ। ଚାଲନ୍ତୁ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ। ମୋ ଝିଅ ବି ବଇଛି, ଝିଅ ଆମ୍ବ ଖାଉଛି ଆଉ ମୋନା ଏଠି ବାଢ଼ୁଛନ୍ତି। ଆଉ ଆଜି ଆମେ ଏଇ କଦଳୀ ପତ୍ରରେ ଆଜି ଆମେ ଖାଇବୁ। କ'ଣ କ'ଣ ସବୁ ହେଇଛି ମୋନା ଗୋଟା ଗୋଟା ବାଢ଼ୁଛନ୍ତି, ଆମେ ଖାଇଲା ବେଳେ ମୁଁ ଦେଖେଇବି। ଏବେ ଭାତ ବଢ଼ା ଚାଲିଛି। ଏବେ ହେଉଛି ବାଡ଼ିଆ ଡାଲମା, ମୁଗ ଡାଲମା, ଦେଶୀ ମୁଗ ଡାଲମାଟା।
କଖାରୁ, ସାରୁ, ଆଳୁ ପଡ଼ିକି, ଟମାଟୋ ପଡ଼ିକି ହେଇଛି। ପୁରା ପ୍ଲେନ୍ ଉପରେ ପଡ଼ିଛି ଏଇଟା। ଏଇଟା ପୁରା ପ୍ଲେନ୍ ଡାଲମାଟା ହେଇଛି, ତା ଦେହରେ କିଛି ବି ପଡ଼ିନି, ଏକା ଜଷ୍ଟ ଖାଲି ଅଳ୍ପ କିଛି ପଡ଼ିଛି। ଏବେ ଆଉ ଗୋଟେ ସ୍ପେଶାଲ ଆସିଗଲା, ଏଇଟା ହେଉଛି କଦଳୀ କଦଳୀ ଆଳୁ ନା ବାଟଣ ଭଜା।
ଭଜା। କଦଳୀ ଆଳୁ ଭଜା।
କଦଳୀ ଆଳୁ ଭଜା। ଏତିକି ଆମର ଆଇଟମ୍ ହେଇଗଲା, ତିନିଟା ଆଇଟମ୍। ଏଇଟା ହେଉଛି ଆମର ମେନ୍ ରେସିପିଟା। ଏ ରେସିପିଟା ଆଜି ମୋନା ଖାଇବେ କେମିତି ଲାଗୁଛି। ଏ ରେସିପିଟା ମୁଁ ତୁମ ପାଇଁ ଖାସ୍ ସ୍ପେଶାଲ କରିଛି।
ଅମଳା।
କ'ଣଟା ଏଟା? ଆମ୍ବଡ଼ା। ଏଟା ଆମ୍ବଡ଼ା ଖଟା, ତା ସହିତ ଆମର ସ୍ପେଶାଲ ଆମ୍ବ।
ତରକାରୀ, ଆମ୍ବଳି ଖଟା। ସାଙ୍ଗମାନେ, ଦୋସା, ଇଟିଲି, ସାମ୍ବର, ଚଟନି।
ଆମ୍ବ ବସନ୍ତୁ। ହଁ, ଏଇଟା ଦୋସା ଇଟିଲି। ଘୁଞ୍ଚି ଆସ, ଘୁଞ୍ଚି ଆସ, ପାଖକୁ ଘୁଞ୍ଚି ଆସ। ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ ଦେଖିବା। ମୋନା ଆଗେ ଖାଇକି କୁହନ୍ତୁ କେମିତି ହେଇଛି ଟେଷ୍ଟ ସେଟା। ଆମ୍ବଡ଼ାଟା ତୁମ ପାଇଁ ମୁଁ ଖାସ୍ କରିଛି। ମୋନା କହିବେ ଆଜି, ମୋନାଙ୍କ ପାଇଁ ହେଇଛି ଏଇଟା। ଭଲ ଅଛି ନା ବାବା? ତମେ ମୋ ଝିଅ ଠିକ୍ କରିଦେବ। ହଁ।
ଖାଇକି ଦେଖନ୍ତୁ ଟିକେ।
ଜବରଦସ୍ତ ଲାଗୁଛି। ମୋନା ଖାଇଲେଣି, ଚାଲନ୍ତୁ ମୁଁ ବି ଖାଇବି ସାଙ୍ଗମାନେ। ଏବେ ପୁରା ବଡ଼ା ହେଇଯାଇଛି ମସ୍ତ ଭାବେ, ଆଉ ଆମେ ଖାଇବା ଆରମ୍ଭ କରିଦେବୁ। ମୋ ଝିଅ ତାର ତାକୁ ମନା ତ ଟିକେ ଗୋଳେଇ ଦେଉଛନ୍ତି ଡାଲମାଟା, ଆଉ ମୁଁ ଟିକେ ଖାଇଦିଏ ଭଜାଟା, ଦେଖିବାକୁ ଯାଉଛି। ସତ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ବେଶ ଦେଇକି ଛୁଇଁ ହଉ, ଆଳୁ ହଉ, ଯେକୌଣସି ପରିବା ବେଶ ଦେଇ ଭାଜିବ ବାଟଣରେ, ତା ଟେଷ୍ଟ ଅଲଗା ପଡ଼େ। ଚାଲନ୍ତୁ ସାଙ୍ଗମାନେ ଖାଇବା। ଅଲରେଡ଼ି ସେମାନେ ଖାଇଲେଣି, ମୁଁ ବି ଖାଉଛି ଆଉ ଗରମ ଅଛି। ଆପଣମାନେ ଯାଆନ୍ତୁ ଖାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ବାଏ ବାଏ କରିଦିଏ ସମସ୍ତେ।
Bye bye.